ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜଣଙ୍କ ପରେ ଜଣେ ପ୍ରାର୍ଥୀ ଆସିକି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କିନ୍ତୁ ଆମ ପାଖରେ ଏମିତି ଜଣେ ପ୍ରାର୍ଥୀ ଅଛନ୍ତି ଯିଏକି ପେଶାରେ ଜଣେ ଡାକ୍ତର, କିନ୍ତୁ ଜନସେବା କରିବା ପାଇଁ ତ୍ରିସ୍ତରୀୟ ନିର୍ବାଚନରେ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହେବା ପାଇଁ ଆଜି ନୋମିନେସନ୍ କରିବା ପାଇଁ ଆସିଛନ୍ତି। ଆମ ସହିତ ଅଛନ୍ତି ଡକ୍ଟର ଶଶାଙ୍କ ଶେଖର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ପେଶାରେ ଡାକ୍ତର ଏବଂ ରୋଗୀ ସେବା କରୁଥିଲେ, ଏମିତି କ'ଣ ହେଲା ଯେ ଆପଣ ପୁଣି ଆସିଲେ ଗୋଟେ ନିର୍ବାଚନରେ ଗୋଟେ ବିଜୟ ହେଇକି ଲୋକମାନଙ୍କୁ ସେବା କରିବା ପାଇଁକି ମନ ବଳେଇଲେ?
ମୁଁ ଡକ୍ଟର ଶଶାଙ୍କ ଶେଖର ସାହାଣୀ। ମୁଁ ବିଗତ 22 ବର୍ଷ ହେଲା ଜଣେ ଦନ୍ତ ଚିକିତ୍ସକ ଭାବରେ ସମଗ୍ର ଜିଲ୍ଲାରେ ଅନେକ ଜାଗାରେ ରୋଗୀ ଚିକିତ୍ସା କରିଆସୁଛି। ମୁଁ ମୋ ଗାଁରେ ଗୋଟେ ଦାତବ୍ୟ ଚିକିତ୍ସାଳୟ ଖୋଲି ଅନେକ ଦିନ ହେଲା ମୁଁ ମୋର ଚିକିତ୍ସା କରିଆସୁଛି। କିନ୍ତୁ ମୁଁ ଦେଖି ଆସୁଛି ଅନେକ ଦିନ ହେଲା ଆମର ଯେଉଁ 4 ନମ୍ବର ଜୋନ୍ ବାଲିକୁଦା ବ୍ଲକର ଅବହେଳିତ ଅବସ୍ଥାରେ ଅଛି। ପାନୀୟ ଜଳର ଘୋର ଅସୁବିଧା ରହିଛି, ସେଠି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଏବଂ ଅନେକ ସମସ୍ୟା ରହିଛି। ଯେମିତି ଆମ ଅଞ୍ଚଳବାସୀ ଦୀର୍ଘ ଦିନ ଧରି ବନ୍ଦରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି କରି ଆସୁଛନ୍ତି, ଯେଉଁ ଦାବି ଦ୍ୱାରା ଆମ ଅଞ୍ଚଳର ଅନେକ ଉନ୍ନତି ହେବ, ରାସ୍ତାଘାଟର ଉନ୍ନତି ହେବ ଏବଂ ଯୁବକମାନେ ଅଛନ୍ତି, ଯେଉଁ ବେକାର ଯୁବକମାନେ ଅଛନ୍ତି, ସେମାନେ ଚାକିରି ପାଇବେ, ଜୀବିକା ପାଇବେ। ସେଠି ସେ ଜାଗା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବା ପାଇଁ ହକଦାର ଥିଲେ ମଧ୍ୟ ସେ ଅଞ୍ଚଳର ନେତୃବୃନ୍ଦ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସମସ୍ତେ ୟାକୁ ଅବହେଳା କରିଛନ୍ତି। ସେ ଅଞ୍ଚଳ ବୈମାତୃକ ମନୋଭାବର ଶିକାର ହେଇଛି। ଏହିସବୁ ଅନେକ ପ୍ରଶ୍ନ ମୋ ମନରେ ଉଙ୍କି ମାରିଲା ଏବଂ ଯାହାର ଉତ୍ତର ଖୋଜି ଖୋଜି ମୁଁ ଶେଷରେ ମୁଁ ବି ସେ ଯେଉଁ ସଂଗଠନ ମାଧ୍ୟମରେ ଅନେକ ଦାବି କରି ମଧ୍ୟ ବିଫଳ ହେଇଛି। ତେଣୁ ତାର ବାସ୍ତବ ରୂପ ତାକୁ ଦେବା ପାଇଁ ମୁଁ ଚିନ୍ତା କଲି ଯେ ଆମକୁ ନିଜ କାମ ନିଜ କରିବାକୁ ପଡ଼ିବ। ଏବଂ ଆଉ ଗୋଟିଏ ମୁଖ୍ୟ କଥା କହିବି, ଆଜି ରାଜନୀତି କଳୁଷିତ ବୋଲି ସମସ୍ତେ ଚିତ୍କାର କରୁଛନ୍ତି। ରାଜନୀତି ଅଳିଆ ପଙ୍କ, ତେଣୁ ପଙ୍କ ଅଳିଆକୁ ସଫା କରିବାକୁ ହେଲେ ମୋତେ ନିଜେ ସେ ପଙ୍କ ଭିତରେ ପଶିବାକୁ ହେବ, ସେ ଅଳିଆ ଭିତରକୁ ପଶିବାକୁ ହେବ ଏବଂ ଅଳିଆ ସଫା କରିବାକୁ ହେବ।
ଆପଣ ଯେହେତୁ ଡାକ୍ତର ଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କ୍ଲିନିକ୍ ଅଛି ଆପଣଙ୍କର, ଆପଣ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ, ରାଜନୀତିକୁ ଆସିଲେ ଏମିତି କ'ଣ ଆପଣଙ୍କୁ ଫାଇଦା ମିଳିବ? ଏବଂ ଯେଉଁ କଥା ଆପଣ କହୁଛନ୍ତି ଲୋକଙ୍କ ସେବା କରିବା ପାଇଁ, ନିଜ ଅଞ୍ଚଳର ସମସ୍ୟା ଦୂର କରିବା ପାଇଁ, ତା କେତେ ଦୂର ଆପଣ ସଫଳ ହୋଇପାରିବେ ବୋଲି ଆଶା କରୁଛନ୍ତି?
ରାଜନୀତିକୁ ମୁଁ ପସନ୍ଦ କରିଛି ରାଜନୀତିରେ ପ୍ରବେଶ କରିବା ପାଇଁ ଟଙ୍କା ରୋଜଗାର କରିବା ପାଇଁ ନୁହେଁ, ସେବା କରିବା ପାଇଁ। ମୁଁ ଯେଉଁ ସେବା କରିଛି ବା କରୁଛି ସେଇଟା ତ ଜାରି ରହିବ, କିନ୍ତୁ ତା ସହିତ ଏ ଅଞ୍ଚଳର ସାମାଜିକ ନ୍ୟାୟ ସୁରକ୍ଷା ସେଇଟା ସୁନିଶ୍ଚିତ ହେବା ଦରକାର। ଏହି ଚିନ୍ତା କରି ମୁଁ ରାଜନୀତିରେ ପ୍ରବେଶ କରିଛି ଏବଂ ଅଞ୍ଚଳର ଯେଉଁ ସାମଗ୍ରିକ ବିକାଶ, କେବଳ ମୋର ଯେଉଁ ଚିକିତ୍ସା ଦେଉଛି ମୁଁ ତା ମଧ୍ୟରେ ସମ୍ଭବ ଦେଖିପାରିଲି ନାହିଁ। ତେଣୁ ସାମଗ୍ରିକ ବିକାଶ ପାଇଁ ମୋତେ ରାଜନୀତିରେ ଯୋଗ ଦେବାକୁ ପଡ଼ିବ, ଏହା ମୁଁ ଚିନ୍ତା କଲି।
ଇଏ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। ଆମେ ଦେଖୁଛୁ କି ଇଞ୍ଜିନିୟର ଛାତ୍ର ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ ବା ଯେଉଁମାନେ ଯୁବବର୍ଗମାନେ, ସେମାନେ ରାଜନୀତିକୁ ଆସିବା ପାଇଁକି ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି ଜ୍ୱଳନ୍ତ ଉଦାହରଣ କି ଡକ୍ଟର ଶଶାଙ୍କ ଶେଖର ସେ ନିଜ କ୍ଲିନିକ୍ରୁ ବାହାରି ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗୋଟେ ଶୁଭ ଲକ୍ଷଣ କହିବା ଏବଂ ନିହାତି ଭାବେ ଯଦି ତାଙ୍କର ଯାହା ଏଜେଣ୍ଡା ଅଛି ବା ଯାହା ସେ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ ତାହା ସଫଳ ହେବ ବୋଲି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ଜଗତସିଂହପୁରରୁ ସୋମନାଥ ପରିଡ଼ା, କନକ ନ୍ୟୁଜ୍।